ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏହା ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକୁ ଶିକ୍ଷାର ମାନ ଚିହ୍ନଟ ତଥା ସମାଧାନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛି। ଏହା ସହିତ କୋଭିଡ-19 ସୁରକ୍ଷା ପ୍ରୋଟୋକଲ ଅନୁସରଣ କରି ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ପରୀକ୍ଷା ପ୍ରସ୍ତାବ ଦେଇଛି ସିବିଏସ୍ଇ। ନୂତନ ଏକାଡେମିକ୍ ଅଧିବେଶନ ଏପ୍ରିଲ 1ରୁ ଆରମ୍ଭ ହେବାକୁ ମଧ୍ୟ ସିବିଏସ୍ଇ ସୁପାରିଶ କରିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ କହିଛି ଯେ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ବିଦ୍ୟାଳୟଗୁଡ଼ିକ ଶିକ୍ଷଣର ମାନକୁ ଚିହ୍ନଟ ତଥା ସମାଧାନ କରିବା ପାଇଁ ପଦକ୍ଷେପ ନେବା ଉଚିତ ଏବଂ ପରବର୍ତ୍ତୀ ସମୟରେ କୋଭିଡ-19 ସୁରକ୍ଷା ପ୍ରୋଟୋକଲକୁ ଅନୁସରଣ କରି ପରୀକ୍ଷା ପରିଚାଳନା କରିବା ଉଚିତ। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଏକ ବିବୃତ୍ତିରେ ଜାରି କରି ଏହା କହିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ। ଏହି ପରୀକ୍ଷଣ ଶିକ୍ଷା କ୍ଷେତ୍ରରେ ରହିଯାଇଥିବା ପ୍ରତିବନ୍ଧକକୁ ଚିହ୍ନଟ କରିବାରେ ମଧ୍ୟ ସାହାଯ୍ୟ କରିବ, ଯାହାକି ନୂତନ ଏକାଡେମିକ୍ ଅଧିବେଶନରେ ବିଦ୍ୟାଳୟଗୁଡ଼ିକ ଦ୍ୱାରା ଆରମ୍ଭ ହୋଇପାରେ।